ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ମୁଁ ଏଠି ସକାଳୁ ଚା ବସେଇଛି। ଯେହେତୁ ଉଠିଲି ଏବେ, ଟିକେ ଚା ନ ପିଇଲେ ଭଲ ଲାଗିବନି। ପାଗଟା ବି ଭଲ ନାହିଁ ନା, ତ ଟିକେ ଚା କରୁଛି ଆଉ କଡ଼ା ଚା ଟିକେ ଅଦା।
ଜଳଖିଆରେ ପଳେଇ ଆସିଛି ବରା, ଇଟିଲି, ଆଳୁଚପ୍ ଆଉ ଘୁଗୁନି, ଚଟନି ଏବେ ପଳେଇ ଆସିଛି। ସକାଳୁ ଜଳଖିଆ ଏତିକି ହେବ। ତାପରେ ରୋଷେଇ ପାଇଁକି ଅଧା ଅଧି ରୋଷେଇ ପ୍ରାୟ ହେଇଗଲାଣି। ଏଠି ଡାଲି ମୁଁ କରିସାରିଲିଣି, ଡାଲି ଆଉ ଆଳୁ ଭର୍ତ୍ତା, ଆଉ ଏଠି ଛୁଇଁ ଭଜା ବସେଇଛି। ଛୁଇଁ ଆଳୁ ମସଲା ଦେଇକି ଭାଜିବି। ତାହେଲେ ଚାଲନ୍ତୁ ଆଗ ଟିଫିନ୍ କରିଦେବା, ତାପରେ କ'ଣ କରିବା ଦେଖିବା। ସବୁ ସଉଦା ପଳେଇ ଆସିଛି, ନଥିଲା ରାସନ ତ ଏଇନା ଏଇନା। ଏଇଟା ଦେଖନ୍ତୁ, କିଷାନର ଟମାଟୋ ସସ୍, ଆଉ ଏଇଟା ହେଉଛି କସ୍ତୁରୀ ମେଥି, ବିସ୍କୁଟ, ସେଉ, ସୁଜି, ଏଇଟା ହେଉଛି ସୋରିଷ। ଏତିକି ସଉଦା ଆସିଛି, ଆହୁରି ରହିଛି ବାକି, ଆଉ କିଛି ଆସିନି। ଆହୁରି କେତେ ଜିନିଷ ଆଉ ଯାହା ମନେ ପଡ଼ୁଛି ନେଇ ଆସିଛି। ଦେଖନ୍ତୁ, ଆମର ଏତିକି ସାମାନ ଅଛି। ଯାଉଛି ଆକୁ ସବୁ ସାଇଜ ସୁଜା କରି ରଖେ। କୋଳି ନେଇକି ଆସିଥିଲେ ମୋ ହଜବେଣ୍ଡ। ଏଠି ମୁଁ ଲୁଣ ଆଉ ଲୁଣ ପାଣିରେ ପକେଇକି ରଖିଛି। ୟାର ଭିତରେ ତ କ୍ଲାଇମେଟ୍ ଠିକ୍ ନାହିଁ ନା, ତ ଏରାକ ଶୁଖୁନି। ଟିକେ ଖରା ବାଜିଲେ ହିଁ ଠିକ୍ ଆସିବ।
ସକାଳୁ ଯେଉଁ ପାଗ ଦେଉଛି, ବିଲକୁଲ ଗାଧୋଇବାକୁ ହିଁ ଇଚ୍ଛା ହେଉନି। ବିଲକୁଲ ଖରା ହିଁ ହେଉନି। କ୍ଲାଇମେଟ୍ ଏତେ ଖରାପ ଅଛି, ମାନେ ସମସ୍ତଙ୍କୁ ଥଣ୍ଡା ଜ୍ୱର ଘରେ। ଯେହେତୁ ବିଲକୁଲ ଖରା ହିଁ ହେଉନି, ପୁରା କୋହଲା ପାଗ ଦେଉଛି, ବର୍ଷା ବି ହେଉଛି ବେଳେବେଳେ। ତ ମୁଁ କୋଳି ତ ଧୋଇଥିଲି, କହୁଥିଲି ତାକୁ ଶୁଖେଇବି। ଏବେ ଜଷ୍ଟ ଟିକେ ଖରା ହେଉଥିଲା, ତାକୁ ଶୁଖେଇ ଦେଇଛି। ଆମର ଲଞ୍ଚ ହେରିକା ସବୁ ସରିଗଲାଣି। ଯାଉଛି ଟିକେ ଶୋଇବୁ, ଶୋଇକି ଉଠିଲେ ସନ୍ଧ୍ୟାବେଳେ କଥା ହେବା।
Later that same evening.
ଏଠି ସନ୍ଧ୍ୟାବେଳେ ବି ମୁଁ ଟିକେ ନାଲି ଚା କରୁଛି। ଆଉ ସକାଳେ କ୍ଷୀର ଚା ପିଏ, ସନ୍ଧ୍ୟାବେଳେ ନାଲି ଚା ପିଏ। ଅଦା, ଗୋଲମରିଚ ଏମିତି ସବୁ ପକେଇକି ଗୋଟେ ଚା ବନେଇଛି। ଟିଫିନରେ ପୁଅ ପାଇଁକି କରିଦେଇଛି ମ୍ୟାଗି, ଅଣ୍ଡା ମ୍ୟାଗି ତା ପାଇଁ କରିଛି। ତ ଅଲରେଡ଼ି ସନ୍ଧ୍ୟା ହେଇଯାଇଛି। ତ କିଛି ଚିକୁ ତ 2-3 ଦିନ ହେଲାଣି ସ୍କୁଲ ଯାଇନି, ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଥିଲା। ତଥାପି ତାର ତ ଗ୍ରୁପ୍ରେ ଆସିଥିଲା ହୋମୱାର୍କ, ତାର ହୋମୱାର୍କ କରେଇଦେଲି। ଯାଉଛି ତାକୁ ଏବେ ଡିନର୍ ପ୍ରସ୍ତୁତ କରିବି। ଚାଲନ୍ତୁ, ଡିନର୍ରେ କ'ଣ କେମିତି କରୁଛି ଦେଖିବା।
ଆମର ଫେଭରାଇଟ୍ ଆଇଟମ୍ ଇଏ ନା କ'ଣ?
ଏ କ'ଣଟା ପକଉଛୁ ଏଥିରେ?
ମେଥି, କସୁରୀ ମେଥି। ସେଇଟା ପକେଇଲେ ପୁରୀଟା ଭଲ ନରମ ହୁଏ ଆଉ ଭଲ ଟେଷ୍ଟି ବି ହୁଏ। ଖା ଖା, ସେଇଟା ଖା। କେମିତି ହେଇଛି କହ ଖାଇକି। ଭଲ ଲାଗୁଛି?
ଟେଷ୍ଟି।
ଆଜିର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।